ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଏଥିସହିତ ମୋ ସହିତ କାର୍ଯ୍ୟ କରୁଥିବା ଗାୟକ ସେମାନଙ୍କର ସମ୍ପ୍ରଦାୟ, ଗାୟିକା ସେମାନଙ୍କ ସମ୍ପ୍ରଦାୟ ଏବଂ ମୋର ପ୍ରାର୍ଥନାରେ ମୋ ସହିତ ଥିବା ମୋର ସମଧର୍ମା ସହକର୍ମୀମାନେ, ସମସ୍ତଙ୍କର ମଙ୍ଗଳ ହଉ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ କରନ୍ତୁ। ଆଜି ଅଛନ୍ତି ଆମ ସାଙ୍ଗରେ ଏଇ ବାଦିପାଲା ମଞ୍ଚରେ ଗାୟିକା ଝିନିରାଣୀ ରାଉତ, ଗାୟିକା ମନ୍ଦାକିନୀ, ସହଙ୍ଗା, ଗୋପାଳପୁର, ବାଙ୍କି।
ଆଜ୍ଞା ନମସ୍କାର।
ନମସ୍କାର। ତାଙ୍କ ସହିତ ସଂଘର୍ଷ କରିବାକୁ ଆସିଛନ୍ତି ଗାୟିକା ଦମୟନ୍ତୀ ବାରିକ, ଝଟକମଣି, ତେଲକୋଇ, କେନ୍ଦୁଝର।
ସାର୍ ପ୍ରଣାମ।
ଜୟ ଜଗନ୍ନାଥ। ବର୍ତ୍ତମାନ ବିଷୟବସ୍ତୁ ହେଉଛି ଅଭିସାରିକା କଳ୍ପନା। କିଏ ସେଇ କଳ୍ପନା? କାହିଁକି ସେ ଅଭିସାରିକା? ସେ କଳ୍ପନା ଆମକୁ ଯାହା କୁହାଯାଇଛି ପୁରାଣରୁ ଆନିତ କାହାଣୀ, ରାମାୟଣ ଯୁଗରୁ, ମହାଭାରତ ଯୁଗରୁ। ଯଦି ରାମାୟଣ ମହାଭାରତରେ ସେମାନେ ଦେବୀ ନା ମାନବୀ, ଏବଂ ଯାହା ପାଇଁ ସେମାନେ ଅଭିସାରିକା ସେ ମାନବ ନା ଦେବତା, ଏଇ କଥା ସ୍ପଷ୍ଟ କରିବେ ଆମର ଗାୟିକାମାନେ। ମୁଁ ସାର୍ କିଛି ଦେଉନି, କିନ୍ତୁ ଏଟା ଆପଣମାନଙ୍କୁ ଆଗରୁ କହିବି, ମୋ ସହିତ ଆଲୋଚନାରେ ସେମାନେ କହିଛନ୍ତି ଏହା ରାମାୟଣରୁ ଆନିତ। ବର୍ତ୍ତମାନ ଆରମ୍ଭ କରିବେ ଝିନିରାଣୀ ରାଉତ।
ବୋଲ ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ପ୍ରୀତିବର୍ଦ୍ଧନାର୍ଥେ ସର୍ବେ ବୋଲରେ ମନ ପ୍ରେମାନନ୍ଦେ ଏକ ଏକ ବାର ହରି ହରି ବୋଲା। ମା ଉତ୍କଳ ଜନନୀ ବାଗବାଦିନୀ ବିଦ୍ୟା ପ୍ରଦାୟିନୀ ଶାରଦା ଦେବୀଙ୍କର ପ୍ରୀତିବର୍ଦ୍ଧନାର୍ଥେ, ଗ୍ରାମର ଆରାଧ୍ୟ ଦେବାଦେବୀଙ୍କର ପ୍ରୀତିବର୍ଦ୍ଧନାର୍ଥେ ବୋଲ ପ୍ରେମାନନ୍ଦେ ଏକ ବାର ହରି ହରି ବୋଲା। ସତ୍ୟନାରାୟଣ ମହାପ୍ରଭୁ ପ୍ରାର୍ଥନା ଚ୍ୟାନେଲର ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା ମହୋଦୟଙ୍କର, ଦୁଇ ଦଳ ପାଲା ସମ୍ପ୍ରଦାୟର ତଥା ଉପସ୍ଥିତ ଥିବା ସମୀକ୍ଷକ ବାଗ୍ମୀ ମହୋଦୟ ରଜତକର ମହୋଦୟଙ୍କର, ଏ ପ୍ରାର୍ଥନା ଚ୍ୟାନେଲକୁ ଦର୍ଶନ କରୁଥିବା, ଉପଭୋଗ କରୁଥିବା ସମସ୍ତ ଭାରତ ବିଶ୍ୱବାସୀ ଦର୍ଶକ ଦର୍ଶିକା ଶତ୍ରୁମଣ୍ଡଳଙ୍କର ନାରାୟଣ ସ୍ୱାମୀ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲରେ ମନ ପ୍ରେମାନନ୍ଦେ ଏକ ଏକ ବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ। ବାଗାର୍ଥ ପ୍ରତିପତେ ବାଗାର୍ଥ ବିମ୍ବ ସମ୍ପୃକ୍ତୌ ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର। ଶ୍ଲୋକର ସ୍ରଷ୍ଟା ମଙ୍ଗଳମ ଦେବାଧିଦେବ ମହାଦେବ ମା ଜଗଜ୍ଜନନୀ ପାର୍ବତୀ ଆଜି ଉପସ୍ଥିତ ହୁଅନ୍ତେ। ଏଠାରେ ଉପସ୍ଥିତ ସମସ୍ତ ପ୍ରାର୍ଥନା ଚ୍ୟାନେଲର ଉଦ୍ୟୋକ୍ତା କର୍ମକର୍ତ୍ତା ମହୋଦୟଙ୍କର, ଦୁଇ ଦଳ ପାଲା ସମ୍ପ୍ରଦାୟର ତଥା ଉପସ୍ଥିତ ଥିବା ଗୁରୁକଳ୍ପ ବାଗ୍ନୀ ମହୋଦୟ ରଜତକର ମହୋଦୟଙ୍କର ସର୍ବସ୍ମିନୀ କାଳେ ମଙ୍ଗଳ ବିଧାନ କରି ବିଶ୍ୱର ମଙ୍ଗଳ କରନ୍ତୁ। ବୋଲ ପ୍ରେମାନନ୍ଦେ ଏକବାର। ସାହୁ ବାବୁ, ଆଜି ଆମମାନଙ୍କର ପ୍ରାର୍ଥନା ଚ୍ୟାନେଲରେ ପଦାର୍ପଣ କରିବାର ହୁଅନ୍ତେ ସୁଯୋଗ ମିଳିଛି ବିଷୟବସ୍ତୁଟିଏ ପରିବେଷଣ କରିବା ପାଇଁ। ଆମ ପାଇଁ ବିଷୟ ରହିଛି ଅଭିସାରିକା କଳ୍ପନା ବା ପାଷାଣ ଲକ୍ଷ୍ମଣ, ଯାହା ତେଲୁଗୁ ରାମାୟଣରୁ ଆଦୃତ। ଆମ ସାଙ୍ଗରେ ଅଛନ୍ତି ଗାୟିକା ମହୋଦୟା ବଡଅପା ଏମନ୍ତ ଦମୟନ୍ତୀ ବାରିକ।
ଆମର ହଉଛି ପ୍ରଥମ ପର୍ଯ୍ୟାୟ।
ସାରେ।
ବିଳମ୍ବ ନ କରି ସ୍ୱଳ୍ପ ସମୟ ମଧ୍ୟରେ ଆମକୁ ଯଥାଶୀଘ୍ର ସମୟ ନେଇ ଆଗକୁ ବଢିବାକୁ ପଡିବ।
ଆଜ୍ଞା।
ପ୍ରଥମ ପର୍ଯ୍ୟାୟରେ ଆଜିର ବିଷୟବସ୍ତୁର ପ୍ରାରମ୍ଭ।
ସାରେ।
ଉପସ୍ଥିତ ମୋର ସମସ୍ତ ଦର୍ଶକ ସମାଜ, ମୋର ବିଦଗ୍ଧ କଳାପ୍ରେମୀ ପଣ୍ଡିତ କଦମ୍ବ, ଇଏ ଦର୍ଶକ ବୃନ୍ଦ ସ୍ୱରୂପରେ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ସମସ୍ତ ବିଶ୍ୱବାସୀଙ୍କର ନିକଟରେ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ବିଷୟବସ୍ତୁଟି। ବାପା, ସମୟ, ପରିସ୍ଥିତି, ଉପସ୍ଥିତି ସ୍ଥାନ, ନିଘଞ୍ଚ ଜଙ୍ଗଲ, ଘୋର ଜଙ୍ଗଲଟି ପ୍ରଥମେ ଦେଖିବା କେମିତିକା ହେଇଛି।
ସାରେ, ସେ ଜଙ୍ଗଲଟି କେମିତିକା ହେଇଛି?
ଗାୟକ ହଉଛନ୍ତି କବି ରଥ ଶର୍ମା ମହୋଦୟ। ସୁନ୍ଦର ପଦରେ ଲେଖିଲେ।
କଣ କହିଲେ?
କଣ କହିଲେ?
କଣ?
କଲେ ହରିତ ଦୁର୍ବାଦଳ ଏ ହରିଣୀ ମାଳ ମାଳ, ଆଉ ଚରନ୍ତି ଶଙ୍କା ପରି ହରି,
କରନ୍ତେ ଶଙ୍କା ପରି ହରି,
ହରି ସଙ୍ଗେ ହରିଣ ରଚନ୍ତି କ୍ରୀଡ଼ା ମାନ,
ଆରେ ରଚନ୍ତେ କ୍ରୀଡ଼ା ମାନ, ରଚନ୍ତେ କ୍ରୀଡ଼ା ମାନ,
ସେ ଆବନ ନୟନ ବିସ୍ତାରୀ, ସେ ରମ୍ୟଗିରି ରମ୍ୟଗିରି ଭଲାରେ ଆଛାରେ
ରମ୍ୟଗିରି, ରମ୍ୟଗିରି, ରମ୍ୟଗିରି,
ଆଉ ହରିବାରଣ ଶୁଣ୍ଢ ଧରି,
ହରିବାରଣ ଗୁଣ ଧରି,
ସେ ହରି ନେଇଛି ମନ ରାଜନ ଛନ ଛନ,
ରାଜନ ଛନ ଛନ, ରାଜନ ଛନ ଛନ,
ଆହା ଦେଖନ୍ତି ବନ ଶୋଭା ଶିରୀ, ସେ ରମ୍ୟଗିରି
ରମ୍ୟଗିରି ରମ୍ୟଗିରି, ରମ୍ୟଗିରି ରମ୍ୟଗିରି,
ଭଲାରେ ଆଉ ହରିବାରଣ ଶୁଣ୍ଢ। ବରେଣ୍ୟ, ଆଜି କବି ଲେଖିଲେ ନିଘଞ୍ଚ ଜଙ୍ଗଲ ମଧ୍ୟରେ ବନ ପଶୁ ପକ୍ଷୀଙ୍କର ସମସ୍ତଙ୍କ ମଧ୍ୟରେ ମିତ୍ରତାର କୌଣସି ପ୍ରକାର ଆଜ୍ଞା ଏମନ୍ତ ଦୂରତା ନାହିଁ।
ଆଜ୍ଞା। ସାରେ। ନାଇଁ।
ସର୍ବେ ନିର୍ବିଶେଷରେ କାଳ ତ୍ରିପାତ କରୁଛନ୍ତି। ନିଘଞ୍ଚ ଜଙ୍ଗଲ ମଧ୍ୟରେ ଏମନ୍ତ ଗୋଟିଏ ଅତି ସୁନ୍ଦର ରୂପ ପରିବେଷଣକାରୀ କନ୍ୟାକୁମାରୀଟି ଏକାନ୍ତ ଅବସ୍ଥାରେ ବସିଛି।
ଆଜ୍ଞା।
ମୋ ପଣ୍ଡିତ ବର୍ଗେ ଲକ୍ଷ୍ୟ ଦେବେ। ଗୋଟିଏ ଝିଅ ବୃକ୍ଷ ମୂଳରେ ଏକୁଟିଆ ବସି ମନ ଭିତରେ ଚିନ୍ତା କରୁଛି।
କଣ?
ତାର ମୁଖକୁ କବିଙ୍କର ଯେତେବେଳେ ନଜର ପଡେ, ସେ ଅନୁଭବ କଲେ ଝିଅଟି ଅନ୍ତର ମଧ୍ୟରେ ଅନେକ ଚିନ୍ତା, ଯୋଉ ଚିନ୍ତା କି ତାଙ୍କୁ ହୃଦୟ ମଧ୍ୟରେ ଆଜି ବିଦୀର୍ଣ୍ଣ କରି ଜୀବନ ନିର୍ବାହ କରିବାରେ କଷ୍ଟ ପ୍ରଦାନ କରୁଛି।
କଣ?
ତାହେଲେ ସେ ଦୁଃଖଦ କାରଣଟା କଣ?
କଣ ଆଜ୍ଞା?
କଲେ ଯାର ଜଗତରେ ନାହିଁ ମାତା,
ଜଗତରେ ନାହିଁ ମାତା,
ତାର ଜନମ ଲଭିବା ବୃଥା,
ତାର ଜନମ ଲଭିବା ବୃଥା,
ହେ ଯାହା ସେ ଦେଖଇ ଯାହା ସେ ଭୁଞ୍ଜଇ, ଲାଗେ ସବୁ ପରା ବିଷ ପିତା। ଇଏ ଦୁନିଆ ମଧ୍ୟରେ ସମସ୍ତେ ତାର କେତେବେଳେ କିଛି କେହି ଥିଲେ, ଏବେ କିନ୍ତୁ ସିଏ ଏକାନ୍ତ।
କେହି ନା।
ବାପା ନାହାନ୍ତି, ମା ନାହିଁ, ଭାଇ ମଧ୍ୟ ନାହାନ୍ତି।
ନାହାନ୍ତି।
ସଂସାର ମଧ୍ୟରେ ଯାର ମା ନାହିଁ, ତାର ସଂସାରରେ ସାହା ନାହିଁ।
ନାଇଁ।
ସଂସାର ଭିତରେ ସମସ୍ତେ ତାକୁ ଆଜି ବହୁ ନୀଚ ଦୃଷ୍ଟିରେ ଦର୍ଶନ କରନ୍ତି। ଇଏ ମାର ସ୍ନେହରୁ, ମାର ମମତାରୁ ତାକୁ ଯିଏ ବଞ୍ଚିତ କରିଛି, ଅନ୍ତର ଭିତରେ ସେ କଳ୍ପନା କରିଛି, ମୋ ଆତ୍ମୀୟ ଜନକୁ ବିନାଶ କରିଛି ଯିଏ, ମୁଁ ତା ଠାରୁ ନିଶ୍ଚିତ ଭାବରେ ପ୍ରତିଶୋଧ ଆଦାୟ କରିବି ହେ।
କଣ?
ଏତେ ବୋଲି ମୋ ପଣ୍ଡିତ କଦମ୍ବ ଏକୁଟିଆ ବସି ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବ, ସେଥିପାଇଁ କି ଠିକଣାଟା ଜାଣିନି, କିଏ ତାଙ୍କୁ ଆଜି ବିନାଶ କରିଛନ୍ତି। ମନ ଭିତରେ କଳ୍ପନା କଲା, ଦିବ୍ୟ ଶକ୍ତି ପାଇବା ଉଦ୍ଦେଶ୍ୟରେ ବନଦେବୀଙ୍କୁ ପୂଜା କରିବି। ସେଇ ବୃକ୍ଷ ମୂଳରେ ଥାଇ ମା ବନଚଣ୍ଡୀକୁ ଆଜି ଆରାଧନା କରୁଛି।
ବାସ୍।
ବନଚଣ୍ଡୀକୁ ପଦୁଟିଏ ଡାକିଲା।
ଆଜ୍ଞା।
ବାଙ୍କିର ଗର୍ବ ଗୌରବ, ଡମ୍ପତ ନିବାସୀ, କ୍ଷତ୍ରିୟ କୂଳ ଈଶ, କବି ହେଲେ ନଟବର ଧଳ ସାମନ୍ତ।
ଆଚ୍ଛା, ଧଳ ସାମନ୍ତ କହିଲେ?
ବାୟକ ବନ୍ଧୁ, ରାଗଟି ହଉଛି କାମୋଦି, ତାଳ ହଉଛି ତ୍ରିପଟା।
ଏ ହେ। ଏ ହେ, ତ୍ରିପଟା।
ବାଦ୍ୟ ବାଜିବ।
ତାଥେ ତାଥେ।
ତରଗଡ଼।
ବାଜୁ।
ବାଦ୍ୟ ବଜିବ ଧେଇ ତାଥେ ତାଥେ ତରଗଡ଼, ମୃଦଙ୍ଗ ବାଜିବ, ମନ୍ଦିରା ବାଜିବ, ପଦ ବସିବ।
ଆଜ୍ଞା। ବାଜିବ। ବାଜିବ। ଦେଖିବା।
କଣ କବି କହିଲେ?
କଣ?
ମା ଛାତି କି ଚିନ୍ତା କାତି ପକାଉଛି ପାତି, ହେ ମା ଧାତି କାରେ ରଖ ମା ଛାଡ଼ି ସକଳ ଆଶା କରିଅଛି ଭରସା, ଛାଡ଼ି ଭରସା କି ମୋ ଦୁଃଖ ରାଶି ହେ ମାଲୋ ମାହେଶ୍ୱରୀ, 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 ଆରେ ଠାର ମଣିଛି ସର୍ବଧନ୍ଦା, ମାଲୋ ମନ ମଣ ପଦ୍ମ ବନ୍ଧା, ଧନ କାଚିତ ହୋଇ ମନ କାହିଁରେ ନାହିଁ, ମନ କାହିଁରେ ନାହିଁ, କୋନ ନିଶି ପଦେ ବନ୍ଧା। ହେ ମା ଜଗତ ଜନନୀ, ଯାହାର କେହି ନାହାନ୍ତି ତାର ତୁ ସାହା।
ହଁ। ଆଜ୍ଞା। ନା ନା। ନାଇଁ ନାଇଁ।
ମା ବନଚଣ୍ଡୀଙ୍କୁ ଆରାଧନା କରି ଯେତେବେଳେ ଭକ୍ତିପୁତ ଲକ୍ଷ୍ୟରେ ଏକ ଚିନ୍ତାରେ ରହିଛି, ସେତେବେଳେ ତାର ଏ ନିବିଡ଼ ତପସ୍ୟା, ତାର ଏ ଭକ୍ତି ଆରାଧନାରେ ସନ୍ତୁଷ୍ଟ ହେଇ ମା ବନଚଣ୍ଡୀ ସ୍ୱୟଂ ଆବିର୍ଭୂତା ହେଇଛନ୍ତି।
ବାସ୍। ଆଜ୍ଞା। ହଁ। ବାସ୍। ହଁ। ବାସ୍। ଆଚ୍ଛା, ହେଲା କଣ?
ଯେତେବେଳେ ସମ୍ମୁଖରେ ଆଜି ଝିଅଟିର ଉଭା ହେଲେ, ଯୁବତୀ ତ ପରିଚୟ ପାଇପାରିନି, ମା ସ୍ୱୟଂ ଆସି ପଚାରି ବୁଝିଲେ, ମାରେ, ଇଏ ନିଘଞ୍ଚ ଜଙ୍ଗଲ ମଧ୍ୟରେ ଏକୁଟିଆ ବସି ତୁ ରୋଦନ କରୁଛୁ କାହିଁକି?
ବାସ୍। ନା, ନା। କଣ କହିଲେ? ମା। ବାସ୍। ବାସ୍। କଣ ହେଇଛି, କାହିଁକି ରୋଦନ କରୁଛୁ?
ପଚାରିଲା ଯୁବତୀଟି ଆଜ୍ଞା, କହିଲା କିଏ ତୁମେ?
ବାସ୍। କିଏ?
ତୁମର ଏ ଦିବ୍ୟ ଦର୍ଶନରେ ମୁଁ ଆଜି ତୁମ ପରିଚୟରୁ ବଞ୍ଚିତ।
ବାସ୍।
ସେଇଠି ନିଜର ପରିଚୟ ଯେତେବେଳେ ପ୍ରଦାନ କଲେ, ସାଷ୍ଟାଙ୍ଗ ପ୍ରଣିପାତ କରିନେଲା ଆଜି ଯୁବତୀ ଝିଅଟି।
ଆଜ୍ଞା।
ମା, ସତରେ ଆଜି ତୁମେ ମୋର ତପରେ ମୋର ଭକ୍ତିରେ ସନ୍ତୁଷ୍ଟ ହେଇ ଉପସ୍ଥିତ ହେଇଛ।
ହଁ ହଁ।
ଆଜି ମୋର ଯଦି ସନ୍ତୁଷ୍ଟ ହେଇ ପଦାର୍ପଣ କରି ଆଶୀର୍ବାଦ ଦେବା ପାଇଁ ଏଠାକୁ ଆସିଛ, ତାହେଲେ ତୁମ ପାଖରେ ମୋର ଗୋଟିଏ ନିବେଦନ ମା।
ବାସ୍। କଣ ନିବେଦନ?
ଏ ଅଭାଗିନୀ ସମସ୍ତ ସ୍ନେହ, ଭଲ ପାଇବା, ମମତାରୁ ବଞ୍ଚିତ।
ବାସ୍। ହଁ।
ଦୁନିଆ ମଧ୍ୟରେ ନାରୀ ହେଉଛି ଅବଳା ଦୁର୍ବଳା, ତାହାର ବଞ୍ଚିବା ପାଇଁ ଆଶ୍ରୟ ଦରକାର।
ବାସ୍। ନିହାତି।
ଝିଅ ଅବସ୍ଥାରେ ବାପା ମାର ଆଶ୍ରୟ ନିଏ, ଯୁବତୀ ଅବସ୍ଥାରେ ସ୍ୱାମୀର ଆଶ୍ରୟ ନିଏ, ଆଉ ବୃଦ୍ଧ ଅବସ୍ଥାରେ ପୁଅ ବୋହୂର।
ହଁ ହଁ। ବେଶ। ହଁ ହଁ।
ଏ ଅବସ୍ଥା ମୋର ଯୁବତୀ ସମୟରେ ମୋର କେହି ସାହା ଭରସା ନାହାନ୍ତି।
ହଁ। ନା ନା।
ସେଥିପାଇଁ ଅନ୍ତର ଭିତରେ ମୋର ସାହା ଭରସାକୁ ଯିଏ ମୋଠୁ ଛଡ଼େଇ ନେଇଛି, ମନ ଭିତରେ କଳ୍ପନା କରିଛି ସେ ଜନଠାରୁ ପ୍ରତିଶୋଧ ନେବା ପାଇଁ। ପଣ୍ଡିତ ବର୍ଗେ, ସେଇଠି ଆଜି ପଚାରି ବୁଝିଲେ ମା, ପ୍ରତିଶୋଧ ତୁ ତୋ ଆତ୍ମୀୟ ଜନକୁ ଯେ ବିନାଶ କରିଛି ତାଠାରୁ ପ୍ରତିଶୋଧ ନେବୁ?
ଆଜ୍ଞା। ହଁ। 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 ହଁ ମା।
ସାମାନ୍ୟ ଝିଅ ହୋଇ ସେତେ ବଡ ଧୃଷ୍ଟତା ତୁମ୍ଭେ କର ନା। ସେଇଠି ଆଜ୍ଞା ଜଳ ଜଳ କରି ଅଭିସାରିକା ଚିନ୍ତା କଲା।
କଣ କଲା?
କଲା, ମା, ତୁମେ ଦେବୀ, ଜଗତରେ ସମସ୍ତେ ତୁମ ପାଇଁ ସମାନ।
ହଁ। ହଁ। ବାସ୍।
ମୋ ଅନ୍ତର ଭିତରେ ଯୋଉ ଆଶା ଆକାଂକ୍ଷା ବଢିଛି ତାକୁ ତୁମେ ଏମିତି ଚୂର୍ଣ୍ଣ କରିଦିଅ ନା।
ହଁ। ନା ନା ମା।
ମୋ ମନର କଳ୍ପନାକୁ ମୁଁ ପୂର୍ଣ୍ଣ କରିବି, ସେ ଦିବ୍ୟ ଆଶୀର୍ବାଦ ପ୍ରଦାନ କର, ମୁଁ ନିଶ୍ଚିତ ପାରିବି।
ବାସ୍। ପାରିବୁ?
ସେଇଠି ପଣ୍ଡିତେ ବିଚାର କରନ୍ତୁ, ମା ଯେତେବେଳେ ମନ ଭିତର କଳ୍ପନାକୁ ତାର ଆଜି ପରିଚିତ ହେବା ପାଇଁ ଚାହିଁଲେ, ତାର ମନର ବଳକୁ ଆଜି ପଚାରି ବୁଝୁଛନ୍ତି କେତେ ରହିଛି।
କଣ? ହଁ। ବାସ୍।
ଝିଅଟି କହିଲା, ମା, ଦୁନିଆରେ ମୁଁ କାହିଁକି ପାରିବିନି?
ମା, ହଁ।
କଣ ମୋ ପାଖରେ ଦୁର୍ବଳତା ତୁମେ ଦେଖିଲ?
ଦେଖିଲ ଯେ ପାରିବିନି।
ସେଇଠି ମା କହିଲେ, ଧନଲୋ, ଇଏ ଜଗତରେ ଯିଏ ତୋ ବାପା ମା ଭାଇକୁ ବିନାଶ କରିଛି ସେ ସାଧାରଣ ଜନ ନୁହଁ।
ହଁ।
ମୁଁ ପରିଚୟ ଦେଇପାରେ ସିଏ ଯିଏ ତୋତେ ମାରିଛି ତୋର ଆତ୍ମୀୟକୁ, କିନ୍ତୁ ତାକୁ ମାରିବାର କ୍ଷମତା ତୋର ସାଧାରଣ ଝିଅ ହିସାବରେ ହେଇଛି?
କିଏ ମା?
ତୁ ପାରିବୁ?
କିଏ ମା? କିଏ ମା?
ସେଇଠି ଝିଅ ପଚାରିଲା ସାହୁ, କହିଲା କିଏ ସେ ମାରିଛି ତାର ପରିଚୟ ମତେ ଦିଅ।
ଆଜ୍ଞା। କୁହ ମା।
ପରିଚୟରେ ସେଇଠି ଆଜ୍ଞା କହିଦଉଛନ୍ତି ମା ବନଚଣ୍ଡୀ, ଲେଖି ଦେଇଛନ୍ତି।
ବାସ୍।
ପଣ୍ଡିତ ସନ୍ଥ ତୁଳସୀ ଦାସ ମହାରାଜ ରାମଚରିତ ମାନସରେ କଣ କହିଲେ?
କଣ କହିଲେ? ହଁ। କଣ?
କଲେ ସାମ ତାମ ରସ ଇଏ କାମ ଶରୀର ଇଏ ଜଟା ଜୁଟ ମୁକୁଟ ମଣ୍ଡିତ ମୁନି ଚିର। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ପ୍ରେମ ସେ ବୋଲୋ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ସେଇଠି ପଣ୍ଡିତ କହିଦେଇଛନ୍ତି ମା ବନଚଣ୍ଡୀ ନିଜେ ପିତୃ ସତ୍ୟକୁ ପାଳନ କରି 14 ବର୍ଷ ବନବାସ ଉପଭୋଗ କରୁଛନ୍ତି ଯିଏ, ସେ ହିଁ ତୋର ପିତାକୁ ବାପା ଭାଇଙ୍କୁ ମାରିଛନ୍ତି।
କୁହ। ହଁ। ବାସ୍। ହଁ ହଁ। ମା।
ସେଇଠି ଝିଅଟି କହିଲା, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆତ୍ମହତ୍ୟା ତାଙ୍କର ପ୍ରତିଶୋଧ ନିଶ୍ଚିତ ନେବି।
ନିଶ୍ଚିତ ନେବି ମା।
ଝିଅଟିକି କହିଦେଲେ ଆଜି ମାରେ ତୁ ପାରିବୁ ନାହିଁ। ଝିଅ କହୁଛି, ମା, ଏ ଜଗତ ମଧ୍ୟରେ 84 ନର୍କ ଭିତରେ ପୁତ ନାମକ ନର୍କ ଗୋଟିଏ।
ହଁ, ପାରିବି। ହଁ। ବାସ୍।
ପୁତ ନାମକ ନର୍କରୁ ଯଦି ପୁତ୍ରଟିଏ ଉଦ୍ଧାର କରେ, ଆଉ ରହିଲା 83 ନର୍କ।
ହଁ। ଆଜ୍ଞା।
83 ନର୍କରୁ ଉଦ୍ଧାର କରେ କିଏ?
କିଏ?
ଆଜ୍ଞା କବି ହେଲେ ଯଶୋବନ୍ତ ଦାସ ମହୋଦୟ।
କଣ କହିଲେ?
କହିଲେ 64 ନର୍କ ପାଇଁ ଇଏ କନ୍ୟା ରତନକୁ ଖୋଜିଲେ ଯାଇ ଅଲେଖ ବାଇ ମୋ
ଅଲେଖ ଭାଇ ରେ ଅଲେଖ ଭାଇ।
ପିତୃପୁରୁଷ ଉଦ୍ଧାର ପାଇଁ
ଅଲେଖ ଭାଇ।
ଆଉ 19 ପିଣ୍ଡ ଦାନ ବହୁଜି କରିଲା ଜୀବନ ଦାନ ମୋ ଅଲେଖ ବାଇ ମୋ ଅଲେଖ ବାଇ ଉଦ୍ଧାର ପୁରୁଷ ଜାଣ
ଅଲେଖ ଭାଇ। ଅଲେଖ ଭାଇ।
କୁମାରୀ ଅବସ୍ଥାରେ ଚତୁର୍ଥର ବିବାହର ଦିନ ପୁରୋହିତ ପିଣ୍ଡଦାନ କରନ୍ତି।
ଆଚ୍ଛା। ଆଚ୍ଛା।
64 ନର୍କରୁ ଉଦ୍ଧାର ପାଇଁକି ଝିଅ ଆଜ୍ଞା ପିଣ୍ଡଦାନ ଦିଏ, ଯାହାକୁ କହନ୍ତି ନାନୀମୁଖୀ ପିଣ୍ଡ।
ବାସ୍।
ଚତୁର୍ଥ ରାଜନୀ ବିବାହର ବୋହୂର ଯୋଉଦିନ ହୋଇଥାଏ ବାସର ରାତି ଦିବା ରଜନୀ, ସେଇଦିନ ହୋମ ବେଳେ ପିଣ୍ଡଦାନ ବେଳେ ଏମନ୍ତ ଆଉ 19 ମିଶି ହେଲା 83।
ହଁ। ଆଜ୍ଞା। ହଁ। ହଁ। ବାସ୍।
ଏ 83 ପିଣ୍ଡଦାନ ଆଜ୍ଞା ଝିଅ କରେ।
ହଁ।
ତେଣୁ ଝିଅ ବଡ଼ ନା ପୁଅ ବଡ଼?
ଆଜ୍ଞା।
ଝିଅଟି କହିଲା, ମୁଁ ନିଶ୍ଚିତ ପାରିବି, ସେ ରାମଚନ୍ଦ୍ରଙ୍କୁ ବିନାଶ କରିବି।
ବାସ୍।
ମା ଆଶୀର୍ବାଦ ଦେଇଦେଲେ, ମୁଁ ତତେ ଦିବ୍ୟ ଖଡ଼ଗଟିଏ ପ୍ରଦାନ କରୁଛି।
ମା।
ରାମଚନ୍ଦ୍ରଙ୍କୁ ଶତ୍ରୁ ବୋଲି ମନେ କଲେ ତୁ ତାକୁ ମାରିପାରିବୁ, କିନ୍ତୁ ମିତ୍ର ବୋଲି ଭାବିଲେ ମାରିପାରିବୁନି।
ହଁ। ନା, ନା।
ଏବେ ଆମର ସମୟ ହେଇଗଲା, ଝିଅଟିକୁ ଆଶୀର୍ବାଦ ଦେଇଦେଲେ ମା ଦିବ୍ୟ ଖଡ଼ଗଟିଏ।
ଆଜ୍ଞା ଆଜ୍ଞା।
ଏଇଠି ପ୍ରଶ୍ନଟି ପଚାରିବି ମୋର ବଡ଼ ଅପା ଗାୟିକା ମହୋଦୟା ଏମନ୍ତ ଦମୟନ୍ତ ବାରିକଙ୍କୁ, ଯେ ଝିଅଟି ବାପା ମା ଭାଇଙ୍କର ଆତ୍ମ ବିନାଶର ପ୍ରତିଶୋଧ ନେବା ପାଇଁ ବସିଛି।
ହଁ। ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ଝିଅଟିର ଭାଇ ମାକୁ ବିନାଶ କରିଛନ୍ତି କିଏ ନା ରାମଚନ୍ଦ୍ର ବୋଲି ମା ବନଚଣ୍ଡୀ ଦେଇଦେଲେ ଆଜି ପରିଚୟ।
ହଁ। ବାସ୍।
ସେଇ ଯୋଉ ଝିଅଟି ରାମଚନ୍ଦ୍ରଙ୍କୁ ମାରିବା ପାଇଁ ସଂକଳ୍ପବଦ୍ଧ ହେଲା, ସେ ଝିଅଟିର ବାପା ମାଙ୍କର ନାଁ କଣ?
ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ମୋର ଗାୟିକା ବଡ଼ ଅପା ଏମନ୍ତ ଦମୟନ୍ତୀ ବାରିକ, ଆପଣଙ୍କ ପାଇଁ ପ୍ରଶ୍ନ।
ଆଜ୍ଞା। ହଁ।
କଥାବସ୍ତୁ ଇଆଡୁ ସିଆଡୁ ନାହିଁ, ଯଥା ସ୍ଥାନରେ ଆସି ପହଞ୍ଚିଲା।
ନା। ହଁ।
ଆସିଲେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ କହିବେ ସେ ଝିଅଟିର ବାପା ମାଙ୍କର ନାମ କଣ।
ଛୋଟିଆ କମ୍ପାନୀ।
ତେଣୁ ମା ଆଜି ଆଶୀର୍ବାଦ ଦେଇଦେଲେ।
ହଁ। ଆଜ୍ଞା।
ଏମନ୍ତ ମାତା ଚାଲି ଯାଇଛନ୍ତି।
ହଁ।
ଝିଅଟି ମନ ଭିତରେ କଳ୍ପନା କରୁଛି, ରାମଚନ୍ଦ୍ରଙ୍କୁ ମୁଁ ଯିବି ଖୋଜି ଖୋଜି, ହେଲେ ରାମଚନ୍ଦ୍ର କେମିତିକା ଦେଖିନି, ପରିଚୟ ତାଙ୍କର ଜାଣିନି।
କଣ? ଖୋଜିବା ପାଇଁ। ନା, ନା। ଜାଣିନି।
ଏଣେ ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ।
ହଁ।
ରାମଚନ୍ଦ୍ର ଭାଇ ଲକ୍ଷ୍ମଣ ମା ଜନକ ଦୁଲାଳୀ ଜାନକୀ ସୀତାଙ୍କୁ ଧରି ଆଜି ଦଣ୍ଡକାରଣ୍ୟରେ ଉପସ୍ଥିତ ଏମନ୍ତ ପଞ୍ଚବଟୀ ଅରଣ୍ୟରେ ସ୍ଥିତ ଅଛନ୍ତି।
ଆଜ୍ଞା। ବାସ୍। ଆଚ୍ଛା।
ସମୟ ସେଦିନ ପହଞ୍ଚି ଯାଇଛି ଆଜ୍ଞା ବାପାଙ୍କ ପାଇଁ ପଞ୍ଚମ ବର୍ଷର ଶ୍ରାଦ୍ଧ ବାର୍ଷିକ ପାଇଁ।
ହଁ। ବାସ୍। ଦେଖରେ।
ଚାଣକ୍ୟ ନୀତି ଶ୍ଲୋକରେ କହନ୍ତି, କଲେ ପୁତ୍ର ପ୍ରୟୋଜନେ ଭାର୍ଯ୍ୟା, ପିଣ୍ଡ ପ୍ରୟୋଜନାର୍ଥେ ପୁତ୍ର, ହିତ ପ୍ରୟୋଜନେ ମିତ୍ର, ଇଏ ଧନ ସର୍ବତ୍ର ପ୍ରୟୋଜନ।
ହଁ।
ନର୍କର ଉଦ୍ଧାର ଅର୍ଥେ ବାପା ମାଙ୍କ ପାଇଁ କି ପୁଅଟିଏ ଲୋଡ଼ା।
ଆଜ୍ଞା।
ପୁତ ନାମକ ନର୍କର ପଞ୍ଚମ ବାର୍ଷିକ ଶ୍ରାଦ୍ଧ ସମୟ ଆମର ଏବେ ପାଖେଇ ଆସିଲାଣି।
ହଁ। ଆଜ୍ଞା।
ଏବେ ଆମକୁ ବିଦା ନେବାକୁ ପଡ଼ିବ।
ଆଜ୍ଞା।
ଦ୍ୱିତୀୟ ପର୍ଯ୍ୟାୟରେ ମୋ ବଡ଼ ଅପାଙ୍କ ସଙ୍ଗତରେ ସାକ୍ଷାତ।
ହଁ। ଆଚ୍ଛା।
ଆଉ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ, ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଆଉ ଗିରିଧର ସୁନ୍ଦର ନାଗର ନଟବର,
ଅଭିସାରିକା କଳ୍ପନା ଶୀର୍ଷକ ବାଦୀପାଲାର ପ୍ରଥମ ଭାଗର ପ୍ରଥମ ଅଂଶ ବର୍ତ୍ତମାନ ଶେଷ ହେଲା। ଏହା ଆରମ୍ଭ କରିଥିଲେ ଗାୟିକା ସିନି ରାଣୀ ରାଉତ। ତାଙ୍କର କଣ୍ଠ ସୁନ୍ଦର, ବର୍ଣ୍ଣନା ଶୈଳୀ ମଧ୍ୟ ରମଣୀୟ। ନୂତନ ଭାବରେ ପ୍ରାର୍ଥନାକୁ ଆସିଲେ। ଯାହାଙ୍କ ସାଙ୍ଗରେ ସେ ଯୁଝୁଛନ୍ତି ସେ ଆଗରୁ ଆସିଛନ୍ତି ଆମର ଏଠିକି, ତେଣୁ ସେଥିରେ କିଛି ଯାଏ ଆସେ ନାହିଁ। ଆମର ପ୍ରଥମର ଅୟମ ଆରମ୍ଭ ଶୁଭାୟ ଭବତୁ ସେ କରିବା ଦେଖି ଏ ଦୁଇ ଗାୟିକା ନିଶ୍ଚୟ ଆମକୁ ଠିକ୍ ଜାଗାରେ ପହଞ୍ଚେଇ ଦେବେ ବୋଲି ମୋର ବିଶ୍ୱାସ ହେଉଛି। ଏଇ ରାମାୟଣ କାହାଣୀ, ତେଲୁଗୁ ରାମାୟଣ, ତାମିଲ ରାମାୟଣ ସବୁ ବହୁ ବିଭିନ୍ନ ପ୍ରକାର, ଇଂରେଜୀରେ ଯାହା କୁହାଯାଏ ଭେରିଏସନ୍ ବହୁ ପ୍ରକାର କରିଛନ୍ତି। ମୁଁ ପ୍ରଥମରୁ ଅବଶ୍ୟ ଟିକେ ଭାବୁଥିଲି କ'ଣ ଭେରିଏସନ୍ ହେବ, କିନ୍ତୁ ଯାହା ହଉ ବର୍ତ୍ତମାନ ସେଥିରେ ଗୋଟେ ନାଟକୀୟ ସ୍ୱାଦୁ ଦିଆଯାଇଛି, ଆକାଂକ୍ଷା ରହିଛି କ'ଣ ହେବ। ତେଣୁ ସେଇଟାକୁ ଭଞ୍ଜନ କରିବା ଆସି ଆମର ଗାୟିକା ଦମୟନ୍ତୀ ବାରିକ। ସିଏ ଆସିକି ଇଏ କିଏ, କ'ଣ ଆମର ଯେଉଁ ଉତ୍କଣ୍ଠା, କ'ଣ ସିଏ ରାମଙ୍କୁ ଯିଏ ମାରିଲା ତାକୁ ମାରିବା ପାଇଁ ବସିଲା, ପୁଣି ଦେଖିଲା ବେଳକୁ ସେ ଅଭିସାରିକା ହେଇଗଲା। ଇଏ ତ ଅଦ୍ଭୁତ କଥା। ଇଏ ଶଙ୍କା ସବୁ ସମାଧାନ ହେବ ବୋଲି ମୁଁ ଆଶା କରି ଇଏ ବିଦାୟ ନିଅନ୍ତୁ। ତାଙ୍କୁ ମଧ୍ୟ ମୁଁ ଆମନ୍ତ୍ରଣ କରୁଛି, ସେ ଆସି ଏଇ ନାଟକୀୟ ସ୍ୱାଦକୁ ପୁରା ବଜାୟ ରଖି ଆମମାନଙ୍କ ଆଗରେ ପ୍ରବେଶ କରନ୍ତୁ। ଦମୟନ୍ତୀ ବାରିକ ଅଛନ୍ତି ଆମର ସବୁ ଭାବନା ଦୁର୍ଭାବନା ଦୂର କରିବା ପାଇଁ। କିଏ ସେହି ନାରୀ, ରାମଙ୍କୁ ସେ ସାମ୍ନା କରିବେ, ପୁଣି ବନଦେବୀ ତାଙ୍କୁ ଖଡ଼ଗ ପ୍ରଦାନ କରିଛନ୍ତି। ଇଏ ମୋ ମୁଣ୍ଡରେ ମୁଁ କେଉଁ ରାମାୟଣରେ ୟାକୁ ଦେଖ, କିନ୍ତୁ ସେ ବର୍ତ୍ତମାନ କହିବେ କିଏ ଏ ଗୀତଟି ଲେଖିଛନ୍ତି, ଏ କାବ୍ୟଟି ରଚନା କରିଛନ୍ତି। ମୋତେ କହିଛନ୍ତି ତାଙ୍କ ନାଁ, ସେ କହିବେ ବର୍ତ୍ତମାନ, କାରଣ ଯିଏ ଲେଖିଛନ୍ତି ତାଙ୍କ ନାଁ କହିବେ। କିନ୍ତୁ ସୁନ୍ଦର ହେଇଛି। ତେଣୁ କିଏ ବନଦେବୀ ଖଡ଼ଗ ଦେବେ, ସେ ଖଡ଼ଗ ଦେଇଦଉ ସେ କ'ଣ ଅଭିସାରିକା ହେଇଯାଇଛନ୍ତି କି ହତ୍ୟା କରିବା ପୂର୍ବରୁ ପ୍ରେମରେ ପଡ଼ିଯାଇଛନ୍ତି ପ୍ରଭୁଙ୍କର, ମୁଁ ଜାଣିନି। ବର୍ତ୍ତମାନ ଗାୟିକା ୟାକୁ ଉପସ୍ଥାପନା କରିବେ। ଜୟ ଜଗନ୍ନାଥ, ଶୁଭେଚ୍ଛା।
ଜୟ ଜଗନ୍ନାଥ ସ୍ୱାମୀ କି।
କେଉଁ ନଦୀରେ ହେବି ପାର ହେ ବଂଶୀଧର, କେଉଁ ନଦୀରେ ହେବି ପାର ହେ
ବଂଶୀଧର,
କେଉଁ ନଦୀରେ ହେବି
ପାର ହେ ବଂଶୀଧର।
ସବୁବେଳେ ସବୁ କାଳେ,
ସବୁବେଳେ ସବୁ କାଳେ, ସବୁବେଳେ ସବୁ କାଳେ, ସବୁବେଳେ ସବୁ କାଳେ।
ତୁମେ ମୋର, ତୁମେ ମୋର, ତୁମେ ମୋର କର୍ଣ୍ଣଧାର ହେ ବଂଶୀଧର, କେଉଁ ନଦୀରେ ହେବି
ପାର ହେ ବଂଶୀଧର।
ନାବଟି ଅଟେ ଦଦରା ନ ସହେ ଅଧର୍ମ ଭାରା,
ନାବଟି ଅଟେ ଦଦରା ନ ସହେ ଅଧର୍ମ ଭାରା,
ନାବଟି ଅଟେ ଦଦରା ନ ସହେ ଅଧର୍ମ
ଭାରା, ନାବଟି ଅଟେ ଦଦରା ନ ସହେ ଅଧର୍ମ ଭାରା।
ନଟି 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 ଗଡ଼ିଆ ତାହାର ହେ
ବଂଶୀଧର,
କେଉଁ ନଦୀରେ ହେବି। ଆଜି ପ୍ରାର୍ଥନା ଚ୍ୟାନେଲର ବାଦିପାଲା ମଞ୍ଚରେ ମୋ ସହିତ ଅଛନ୍ତି ମୋ ଶ୍ରଦ୍ଧେୟା ସାନ ଭଉଣୀ ଝିନିବାଳା ରାଉତ। ସୁନ୍ଦର ବିଷୟବସ୍ତୁ। ଯାହା ହେଉ ଭଉଣୀ ମୋର ଟିକେ ଆଲୋଚନା କିଛି ବାଟ ପଳେଇଛନ୍ତି। ଏଇଠି ଟିକେ ସନ୍ଦେହ ଲାଗିଲା ମୋ ସୁନା ଭଉଣୀ, ଟିକେ ଅଡୁଆ ଲାଗିଲା।
ଆଚ୍ଛା, କଣ ସନ୍ଦେହ ଲାଗିଲା?
ଅଡୁଆ କୋଉ କଥା ନା, ଯେତେବେଳେ ମା ବନଚଣ୍ଡୀ ଏଇ ଅଭିସାରୀ କଳ୍ପନାକୁ ବର ଦେଲେ, ବର କଣ ଦେଲେ?
କଣ ଦେଲେ?
ଝିଅଟି କଣ ମାଗିଲା?
କଣ ମାଗିଲା?
କଥାଟିଏ ମୋର ମନରେ ଉଙ୍କି ମାରୁଛି। ମୋ ସୁନା ଭଉଣୀ କହିଲେ ଯେ ଝିଅମାନେ ସ୍ୱାଧୀନମୟ ଜୀବନ ନୁହେଁ, ଖାଲି କଥାରେ କହିଦେଲେ କିଛି କବିଙ୍କର ମତ ଦେଇକି କହିଥିଲେ ଭଲ ହେଇଥାନ୍ତା।
କାମ ନୁହଁ,
ହଉ, ଯାହା ବି ହଉ, ଭଉଣୀ ମୋର କିଛି ବାଟ ଯାଇଛନ୍ତି, ମା ଦେଇଦେଲେ ବର ଏଇଠି କାହାକୁ ନା କଳ୍ପନାକୁ ଡାକିଲେ, କଳ୍ପନା ଏଇ ନିଅ, ଏଇ ହେଲେ ମନ୍ତ୍ର ସିଦ୍ଧ ଖଡ୍ଗ, ଏ ଖଡ୍ଗରେ ସେ ରାମ ମରିବ।
ଯାଇଛନ୍ତି। ହଁ ହଁ, ଓ ମା, ହଁ,
କେବଳ ସର୍ତ୍ତ ହଉଛି ଗୋଟାଏ, ମାଲୋ, ଯିଏ ପର୍ଯ୍ୟନ୍ତ ରାମଙ୍କ ନିକଟରେ ଶତ୍ରୁତା ଆଚରଣ କରିଥିବୁ, ଇଏ ଖଡ୍ଗରେ ସେ ରାମ ମରିବ।
କଣ? ହଁ ହଁ,
ଯେଉଁଦିନ ରାମଙ୍କ ନିକଟରେ ମିତ୍ରତା ଆଚରଣ କରିବୁ, ଇଏ ଖଡ୍ଗର ପ୍ରତିକ୍ରିୟାରେ ସେ ରାମ ମରିବ ନାହିଁ। ହେ ମା ବନଚଣ୍ଡୀ ବର ଦେଲେ, ଝିଅ ଲୋ କଳ୍ପନା, ଏଇ ନିଅ।
ହଁ,
ଯୋଉ କଥା ମୋର ସୁଧାଇଆ ସାନ ଭଉଣୀ ପ୍ରଶ୍ନ ପଚାରିଛନ୍ତି, ଏ କଳ୍ପନାର ବାପା କିଏ, ମା କିଏ?
ମା କିଏ?
ଠିକ ଅଛି ଭଉଣୀ, ଉତ୍ତରଟି ମୁଁ ତମକୁ ଦେବି ଏଇଠି। କଳ୍ପନା ହେଉଛି ଆଜ୍ଞା ତାଡ଼କାର ଝିଅ। ବାବା, ବାପା ହେଲେ ଶୁଣ ରାକ୍ଷସ।
ହଁ, କିଏ? ଶୁଣ୍ଢ ରାକ୍ଷସ।
କିନ୍ତୁ ଭଉଣୀ, ଯୋଉ ବହିକୁ ଆମେ ଯିବା ବା ଯୋଉଠୁ ଆମେ ଆରମ୍ଭ କରିବା, ପ୍ରଶ୍ନ ରହିବ ସେଇଠି।
ହଁ,
ଏ ଯୋଉ ତାଡ଼କା, ତାଡ଼କାର ବାପା କିଏ, ଆଉ ସେ ଶୁଣ ରାକ୍ଷସର ବାପା କିଏ?
ବାପା କିଏ?
ବାପାରେ ମୁଁ କହିଦେଇଛି, ଏ କଳ୍ପନାର ବାପା ହେଲେ ଆଜ୍ଞା ଶୁଣ ରାକ୍ଷସ, ମା ହେଲେ ତାଡ଼କା।
ହଁ ହଁ, ତାଡ଼କା।
ଠିକ ଅଛି, ଏ ଝିଅଟି ବର ପାଇଲା, ଡାକିଲେ ମା ଲୋ, ଏ ଖଡ୍ଗରେ ସେ ରାମ ମରିବ।
ମା ମରିବ।
ମା ଅନ୍ତର୍ଧ୍ୟାନ ହେଇଗଲା ପରେ ଆଜ୍ଞା ଝିଅଟି ବୁଲୁଛି ମନ୍ତ୍ରସିଦ୍ଧ ଖଡ୍ଗକୁ ନେଇ।
ଜଙ୍ଗଲ ସାରା ବୁଲୁଛି।
ମୋର ଭଞ୍ଜ ସାହିତ୍ୟର ଗବେଷକ ପ୍ରଫେସର ଡାକ୍ତର କର ମହୋଦୟ ପିତୃପ୍ରତିମ, ତାଙ୍କୁ ମୋର କୋଟି କୋଟି ଦଣ୍ଡବତ, ତଥା ଏଇ ପ୍ରାର୍ଥନା ଚ୍ୟାନେଲର ମୋର କର୍ମକର୍ତ୍ତା ମହୋଦୟମାନଙ୍କର ଯେଉଁ ଅଭିନବ ପ୍ରୟାସ, ଏ ଯେଉଁ ପାଲା ଜଗତକୁ ଯେଉଁ ଉଜ୍ଜୀବିତ କରୁଛନ୍ତି, ପାଲା କଳାକାରଙ୍କୁ ଯେଉଁ ଭଳିଆ ଉତ୍ସାହ ସେ ଆମମାନଙ୍କୁ ଦେଇପାରୁଛନ୍ତି, ସାରା ଏ ବିଶ୍ୱବାସୀ ଯେଉଁ ପାଲାକୁ ଆଜ୍ଞା ଶୁଣି ସମସ୍ତେ ଆଜ୍ଞା ମନରେ ଉଦ୍ବେଳିତ ହେଉଛି, ତାରି ଉପରେ ଆମେ ଏ ରାମାୟଣ କଥାବସ୍ତୁ ହେଉଛି ଆଜ୍ଞା ମକରା ପଣ୍ଡିତଙ୍କ ଲେଖା।
ଆଚ୍ଛା, ହଁ, ଆଚ୍ଛା, ଉପଭୋଗ କରୁଛନ୍ତି। ଆଚ୍ଛା,
ଏ ବହି ହେଲା ତେଲୁଗୁ ରାମାୟଣ ଉଦ୍ଧୃତ।
ହଁ
ପରେ ଝିଅଟି ବୁଲୁଛି ଜଙ୍ଗଲ ଭିତରେ। ଏ କଥା ଏଇଠି ଥାଉ ଆଜ୍ଞା। ଏନେ ରାମ ଲକ୍ଷ୍ମଣ ସୀତା ଅଛନ୍ତି କୋଉଠି? ଦଣ୍ଡକାରଣ୍ୟର ପଞ୍ଚବଟୀ ବନରେ। ଇତି ବର୍ଷରେ କଟିଗଲାଣି 4 ବର୍ଷ, ଏଇଟା ହଉଛି ପଞ୍ଚମ ବର୍ଷ। ବାପା ଦଶରଥଙ୍କର ହବ ପଞ୍ଚମ ବର୍ଷର ଶ୍ରାଦ୍ଧ। ରାମ ଡାକିଲେ, ଭାଇ ଲକ୍ଷ୍ମଣ, ତମେ ଯାଅ, ଯିବ ଜଙ୍ଗଲକୁ, କିଛି ଫୁଲ ଫଳ ନେଇକି ଆସିଲେ ସ୍ୱର୍ଗତ ବାପା ଦଶରଥଙ୍କର ପଞ୍ଚମ ବର୍ଷର ଶ୍ରାଦ୍ଧ ଆମେ
ଭାଇ, ହଁ ଭାଇ, ହଁ ହଁ
ଆରମ୍ଭ କରିବା।
ଏଇଠି ଆମେ ଦେଇଦେବା। ଜ୍ୟେଷ୍ଠ ଭ୍ରାତା ଆଜ୍ଞା ପିତା ସମ, ସେତେବେଳର ଭାଇ ଆଉ ଏଇନାର ଭାଇ। ବାବା ରାମଙ୍କ ନିର୍ଦ୍ଦେଶ।
ହଁ, ଆଚ୍ଛା, ସେତେବେଳେ ଅଲଗା ଭାଇ, ଏବେ ଅଲଗା ଭାଇ।
ହଁ,
ଆଚ୍ଛା, ଏବେ କେମିତି ଅଲଗା ଭାଇ?
ଆଉ ସେ ବାଟକୁ ଯିବା ନାହିଁ, ମାଳିକା କଥା ଅନେକ ବିଳମ୍ବ ହେଇଯିବ।
ଆଚ୍ଛା,
ଏଣୁ ଆଜ୍ଞା ରାମଙ୍କ ନିର୍ଦ୍ଦେଶରେ ଲକ୍ଷ୍ମଣ ଗଲେ କୋଉଠିକି?
କୋଉଠି ଗଲେ?
କିଛି ଫୁଲ ଆଣିବେ, କିଛି ଫଳ ଆଣିବେ। ଆଜ୍ଞା ପହଞ୍ଚିଲେ କୋଉଠି?
କୋଉଠି?
ନାଇଁ, ୟାକୁ ଲକ୍ଷ୍ୟ କରି ଆଜ୍ଞା ମକରା ମହୋଦୟ ଗୋଟାଏ ପଦ ଲେଖିଲେ, ଓହଲିଆ ରମଣ ବନ ଦିଶେ ନନ୍ଦନ ଶୋଭନା, ଦିଶେ ନନ୍ଦନ ଶୋଭନା, ନାନା ସୁମନେ ଶୋଭିତ ଚାରୁ ଭିତ ଥିଲା ଅଭିଶାପ ବିନା ଆଦେଶେ, ଥିଲା ଅଭିଶାପ ପାଦ ପଡ଼ନ୍ତେ ପ୍ରସ୍ତର ହୋଇବ ପ୍ରାପ୍ତ, ଚାହୁଁ ଚାହୁଁ ଏକି
ଚାହୁଁ ଚାହୁଁ କି ହୋଇଲା,
ଚାହୁଁ ଚାହୁଁ ଏକି
ହୋଇଲା, ଚାହୁଁ ଚାହୁଁ କି ହୋଇଲା।
ପାଷାଣ ଶରୀର ଚାହୁଁ। ରାମଙ୍କ ନିର୍ଦ୍ଦେଶରେ ଲକ୍ଷ୍ମଣ ଠାକୁର ପହଞ୍ଚିଲେ ଗୌତମଙ୍କ ଆଶ୍ରମରେ।
ହଁ
ଅଭିଶାପ ଅଛି ଆଜ୍ଞା ଗୌତମ ମୁନିଙ୍କର, ଯେ କୌଣସି ପୁରୁଷ ପାଦ ଦବ, ଯିଏ ଫୁଲ କି ଫଳ ତୋଳିବ, ସେ ପୁରୁଷ ପଥର ପାଲଟି ଯିବ କି ହେ?
ହଁ,
ତେବେ ଠିକ ଅଛି, ଲକ୍ଷ୍ମଣ ଠାକୁର ଯାଇଛନ୍ତି, ପାଦଟି ବଢେଇ ଦିଅନ୍ତେ, ଇଏ ପଥର ପାଲଟି ଗଲେ କି ହେ?
ଆଚ୍ଛା, ହଁ ହଁ,
ଅଭିଶାପ ପଡ଼ିଲା।
ଆଚ୍ଛା।
ଲକ୍ଷ୍ମଣ ହେଇଗଲେ ଏଇଠି ଆଜ୍ଞା ପାଷାଣ।
ପାଷାଣ।
ପଥର ହେଇଗଲେ।
ସକାଳୁ ସନ୍ଧ୍ୟା ହେଇଗଲା, ଲକ୍ଷ୍ମଣଙ୍କ ଫେରିବାଟା ବିଳମ୍ବ ହେଇଛି।
ଆଚ୍ଛା। ହଁ ହଁ।
ସୀତାଙ୍କ ଆଖିରେ ନିଦ ନାହିଁ।
ନା।
ଡାକିଲେ ସ୍ୱାମୀ, ଡାକିଲେ ହେ ପରମ ପୂଜ୍ୟ ଠାକୁର, ସକାଳୁ ସନ୍ଧ୍ୟା ହେଲା, ଲକ୍ଷ୍ମଣ ମୋର ଗଲେଣି,
ସ୍ୱାମୀ। ହଁ। ହଁ।
ଗଲେଣି,
ଏ ପର୍ଯ୍ୟନ୍ତ ଫେରି ନାହାନ୍ତି ନା?
ନା ନା।
କାରଣ ଯଦି କେହି ଆମ ଘର ଲୋକ ଆଜ୍ଞା କେହି ବାହାରକୁ ଯାଇଥାନ୍ତି, ଆସିବାର ବିଳମ୍ବ ହୁଏ, ମନରେ ଟିକେ ଛନକା ପଶେ।
ହୁଏ। ହଁ, ପାପୁ ଆଶା ହୁଏ।
ଡାକିଲେ ସ୍ୱାମୀ, ଆପଣ ଯାଆନ୍ତୁ, ଦୟାକରି ଲକ୍ଷ୍ମଣକୁ ଆପଣ ଖୋଜି ଆଣିବେ ନା?
ହଁ। ଯାଆନ୍ତୁ।
କଣ କହିଲେ?
କଣ?
କହିଲେ ଦିନ ଯାଇ ରାତି ପାହିଲା, ଦେଖା ମିଳିଲା ନାହିଁ।
ମିଳିଲା ନାହିଁ ହୋ ସୁଜନେ, ଦେଖା ମିଳିଲା ନାହିଁ।
ଅନୁଭବୀ ବିନା ଆନକେ ଦୁଃଖ ବୁଝିବା ପାଇଁ।
ବୁଝିବା ପାଇଁ ହୋ ସୁଜନେ, ଦେଖା ବୁଝିବା ପାଇଁ।
ଲକ୍ଷ୍ମଣଙ୍କର ଫେରିବାଟା ବିଳମ୍ବ ହେବା କ୍ଷଣି ମା ଜଗତଜନନୀ ଜନକ ନନ୍ଦିନୀ ସୀତା କହୁଛନ୍ତି, ସ୍ୱାମୀ ଆପଣ ଯାଆନ୍ତୁ, ଲକ୍ଷ୍ମଣକୁ ମୋର ଖୋଜି ଆଣିବେ।
ଆଚ୍ଛା। ହଁ ହଁ। ସ୍ୱାମୀ, ହଁ।
ହେ ମୋର ପଣ୍ଡିତ କଦମ୍ବ, ସୀତାଙ୍କ ନିର୍ଦ୍ଦେଶରେ ବା ସୀତାଙ୍କର ଅନୁମତି କ୍ରମେ ଆଜ୍ଞା ପ୍ରଭୁ ରାମଚନ୍ଦ୍ର ଗଲେ କେମିତି?
ହଁ। ଅନୁରୋଧ। ହଁ।
କେମିତି ଯାଉଛନ୍ତି?
ପରେ ରାଗ ପଡ଼ିବ ଟିକେ କଲ୍ୟାଣ ହାରି, ତାଳ ପଡ଼ିବ ଟିକେ ତ୍ରିପଟା।
ହଁ। ହଁ।
ପ୍ରଭୁ ରାମଚନ୍ଦ୍ର ଠାକୁରେ ଯାଉଛନ୍ତି ଆଜ୍ଞା ଖୋଜିକି ଆଣିବେ ଲକ୍ଷ୍ମଣକୁ।
ଯାଉଛନ୍ତି କେମିତି?
ଲକ୍ଷ୍ମଣକୁ ଡାକି ଆଣିବି।
ନାଇଁ ହେଲା ସେହଜ ନନ୍ଦନ ନନ୍ଦନ ଗମନ ହେ କରନ୍ତି ଘନ ଜ୍ଞାନୀରେ, ଆରେ ତରୁ ମୂଳେ ତରୁ ଅମର ମାର୍ଗରେ,
ତରୁ ମୂଳ ତରୁ ଅମର ମାର୍ଗରେ।
କରନ୍ତି ରାମାର ତନରେ, ଦେଖି ସୁନ୍ଦର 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 ରୋମାଞ୍ଚିତ ହେଲା ଅବଳା, ଦେଖି ସୁନ୍ଦର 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 ରୋମାଞ୍ଚିତ ହେଲା। ହେବ ଯେବେ ମୋର ଶ୍ରୀମନ୍ତ ସିନ୍ଦୁର, ହେବ ଯେବେ ମୋର ଶ୍ରୀମନ୍ତ ସିନ୍ଦୁର, ରଖିବି କରି ଗଳା ମାଳା, ଦେଖି ସୁନ୍ଦର ସୁନ୍ଦର ସୁନ୍ଦର, ଆଉ ବିଚଳିତ ହେଲା।
ରମାଚିତ ହେଲା ଅବଳା।
ରାମ ଠାକୁରେ ଲକ୍ଷ୍ମଣକୁ ଖୋଜିବା ଉଦ୍ଦେଶ୍ୟରେ ଆଜ୍ଞା ପହଞ୍ଚିଲେ।
ଆଚ୍ଛା।
ସେଇ ଜଙ୍ଗଲରେ ଖୋଜିବା ବେଳେ ଯୋଉ ଝିଅଟି ନା କଳ୍ପନା,
ହଁ।
କଳ୍ପନା
କଳ୍ପନା ରାମଙ୍କୁ ମାରିବା ପାଇଁ ଆଜ୍ଞା ଧରିଥିଲା ମନ୍ତ୍ରସିଦ୍ଧ ଖଡ୍ଗ,
ହଁ।
ଖଡଗ ଧରି ବୁଲୁଥିଲା,
ପ୍ରତିଶୋଧ ନେବ, ରାମଙ୍କୁ ବିନାଶ କରିବ।
ହଁ। ବିନାଶ କରିବ।
ଏଇଠି ଆଜ୍ଞା ଲତା ଗୁଳ୍ମ ଆଡୁଆଳ ଭିତରେ ରାମ ରୂପକୁ ଝିଅଟି ଅନୁଭବ କରୁଥିଲା।
ବାସ୍ ବାସ୍।
ଡାକିଲେ ସତରେ ନା ଶ୍ୟାମ ସୁନ୍ଦର କମନୀୟ କାନ୍ତି, ଆରକ୍ତ ଗଣ୍ଡମଣ୍ଡଳ, ରକ୍ତିମା ଅଧର, କୁଞ୍ଚୁ କୁଞ୍ଚିଆ କେଶ, ଏଇ ଯୁବକ ଯେବେ ମୋର ସ୍ୱାମୀ ହୁଅନ୍ତେ।
ଅଧର। ଆଜାନ ଲମ୍ବିତ ବାହୁ।
ଡାକିଲା ହେ ମା ମଙ୍ଗଳା, ହେ ମା ବନଚଣ୍ଡୀ,
ହଁ ହଁ।
ଯଦି ଏ ଯୁବକ ମା ମୋର ସ୍ୱାମୀ ହୁଅନ୍ତେ, ତମ ପାଖରେ ବଳି ଭୋଗ ମୁଁ ଚଢେଇ ଦିଅନ୍ତି।
ହଁ।
ହେ ଡାକିଛି ହେ ମା ବନଚଣ୍ଡୀ, ଆଜ୍ଞା ଭୁଲ ଆଖି ଦେଖିଛି, ଯୋଉ ରାମକୁ ମାରିବା କଥା
ବନଚଣ୍ଡୀ।
ଆଚ୍ଛା।
ଇଏ ଜାଣିପାରୁନି ସେଇ ରାମ ଏଇ ବୋଲି।
ନା।
ରାମ ରୂପକୁ ଦେଖି ଆଜ୍ଞା ବିମୁଗ୍ଧ ହେଇଗଲା। ନାଇଁ ରାମ ରୂପକୁ ଚିନ୍ତା କଲା, ଏ ଯୁବକ ମୋର ସ୍ୱାମୀ ହୁଅନ୍ତେ କି,
କଣ ଚିନ୍ତା କଲା?
ଆହା।
ଏ ଝିଅ କଣ ପାଗଳି ହେଇଗଲା କି?
ଆଚ୍ଛା ଆଚ୍ଛା ଆଚ୍ଛା।
ପରେ କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ ଗୋଟାଏ ପଦ,
ହଁ। ବଳଦେବ ରଥ।
କଣ ଲେଖିଲେ ରଥ ପୁଅ?
ଚମ୍ପୁ ହେଲା ଖପଟଳ ଚମ୍ପୁ।
ହଁ, ପଟଳ ଚମ୍ପୁ।
ରାମ ରୂପକୁ ଦେଖି ଝିଅ ବିମୁଗ୍ଧ ହେଲା ଭିତରେ ଆଜ୍ଞା ରାମ ଠାକୁରଙ୍କୁ ଦେଖି ଚିନ୍ତା କଲା, ଇଏ କାଳେ ମୋର ସ୍ୱାମୀ ହେବେ କି?
କଣ ବୋଲି ଚିନ୍ତା କଲା?
କିନ୍ତୁ ତ୍ରେତୟା ଯୁଗରେ ରାମ ଠାକୁର ଆଜ୍ଞା କେବଳ ଏକ ନାରୀ
ଆଚ୍ଛା।
ବ୍ରତଧାରୀ।
ବ୍ରତଧାରୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମଧ୍ୟ ଆଜ୍ଞା ଅନେକ ପଦ ଅଛି। ରାମ ଠାକୁର କହିଛନ୍ତି ନା, ହେଲା ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତା,
କଣ ବୋଲି?
ଚତୁର୍ଥୀ ରାତିରେ କୁଳଦୀପ ଛୁଇଁ ନିୟମ କରିଛନ୍ତି।
ଆଚ୍ଛା।
ସୀତା ବିନା ଦ୍ୱିତୀୟ ପତ୍ନୀ
ଗ୍ରହଣ କରିବେ ନାହିଁ।
ତ୍ରେତୟାରେ କେବଳ ସୀତା ଏକ ନାରୀ ବ୍ରତଧାରୀ। ଏଣୁ ଏ ଝିଅଟି ଆଜ୍ଞା ଆଜି ଚିନ୍ତା କରୁଛି, ଏ ଯୋଉ ସୁନ୍ଦର ଯୁବକ ମୋର ସ୍ୱାମୀ ହୁଅନ୍ତେ କି, କଣ ରାମ ଗ୍ରହଣ କରିବେ?
ହଁ। ହୁଅନ୍ତେ କି?
ଏ ବୋଧେ ଆଜ୍ଞା ତା ମନରେ ଗୋଟେ ବିସ୍ତୀର୍ଣ୍ଣ ଭାବ ଆସିଲା। ଆଣିବା ଖଣ୍ଡିଏ ଚମ୍ପୁ, ଚମ୍ପୁ ହେଲା ଖ ପଟଳ ଚମ୍ପୁ।
ପଟଳ ଚମ୍ପୁ।
କହିଲେ କଣ? କହିଲା ଖେଳା ଲୋଳା ଆରେ ଖେଳା କି ସାହସ କଲୁ ଖରା ଗର୍ବ ହୋଇ ସୁରତରୁ କୁସୁମ ଖେଦ ବୀଜ ନିଜ, ଆରେ ଖେଦ ବୀଜ କେଦାରେ ଖରା ରେ ଆରେ ଖେଳା ଲୋଳା, ଆରେ ଖେଳା ଲୋଳା କି ସାହସ ମୋ ସାନ ଭଉଣୀକୁ ପ୍ରଶ୍ନଟିଏ ମୁଁ ଦେଇଛି, ତାଡ଼କାର ବାପା କିଏ?
ବାପା କିଏ?
ବାସ୍ ଆସିଲେ ମୋ ଝିନି ଭଉଣୀ ୟାର ସମାଧାନ କରିବେ। ତେବେ କଥାବସ୍ତୁକୁ ଆମେ ଆଉ ଟିକେ ଆଗକୁ ନେଇଯିବା। ରାମ ରୂପକୁ ଦେଖି ଏ ଝିଅଟି କେବଳ ଚିନ୍ତାରେ ପଡ଼ିଲା।
ହଁ ହଁ।
ବର ପାଇছে ରାମଙ୍କୁ ମାରିବା କଥା, କିନ୍ତୁ ରୂପରେ ବିମୁଗ୍ଧ। କାରଣ ଏସବୁ ଜାଣିପାରୁନି ଏ ରାମ ସେଇ ରାମ ବୋଲି। ଚିନ୍ତା କଲା ନା, ଏ ଯୁବକ ମୋର ସ୍ୱାମୀ ହେଲେ ମୋ ପାଇଁ ଠିକ ହୁଅନ୍ତା।
କଣ? ମୋ ଜୀବନ ଧନ୍ୟ ହେଇଯାଆନ୍ତା।
ଆଜ୍ଞା ଲଜିଆ ପରିହାର କରି ରାମଙ୍କ ନିକଟରେ ପହଞ୍ଚିଗଲା।
ହଁ। ଆଚ୍ଛା। ହଁ।
ଡାକିଲେ, ହେ ଯୁବକ, ଆପଣ କହିବେ କି ମୁଁ ଦେଖିଲା ବେଳେ ଆପଣଙ୍କ ନିକଟରେ ଏଇ ମୋର କାୟ ମନ ବାକ୍ୟ ମୁଁ ସବୁ କିଛି ଅର୍ପଣ କରିଛି, କାହିଁକି ନା ଆପଣଙ୍କ ରୂପରେ ମୁଁ ମୁଗ୍ଧ।
ହେ ଯୁବକ, ହଁ। ମୁଗ୍ଧ।
ହେଲା ଦେଖିଲା ବେଳୁ ମୋ ପରାଣ ତୋତେ ଦେଇଛି ବିକି,
ଦେଇଥିବି କି ପରାଣ ତତେ ଦେଇଥିବି କି?
ପତି ପଦେ ପରା ବରିବି ଓ ବାକି କରିବେ କି?
କି କରିବେ କି?
ଦେଖିଲା ବେଳୁ ହେ ଶ୍ୟାମ ସୁନ୍ଦର କମନୀୟ କାନ୍ତି ଯୁବକ, ଏଇ ମୋର କାୟ ମନ ବାକ୍ୟ ଆପଣଙ୍କ ପାଖରେ ମୁଁ ଅର୍ପଣ କରିଛି।
ହଁ।
ଏଣୁ ହେ ଯୁବକ, ଦୟାକରି ମୋ ପାଣି ଗ୍ରହଣ କରିବା ହୁଅନ୍ତୁ। ହେ ଲଜିଆ ପରିହାର କରି ଝିଅଟି ଆଗେଇ ଗଲା।
ଆଗେଇ ଗଲା।
ଡାକିଲା, ମୁଁ ଆପଣଙ୍କୁ ବହୁତ ଭଲ ପାଏ ନା।
ହେ ଯୁବକ, ହଁ।
ରାମ ଠାକୁର ମନା କରିଦେଲେ। ଡାକିଲେ ଝିଅ ନା,
ନା, ଅସମ୍ଭବ।
ଏ ତ୍ରେତୟା ଯୁଗରେ ବା ଏ ଜନ୍ମରେ କେବଳ ମୋ ପାଇଁ ମୋ ବୈଦେହୀ, ଏଣୁ ତମେ ଚାଲିଯାଅ।
ବୈଦେହୀ, ଚାଲିଯାଅ।
ମନା କଲା ପରେ ଝିଅ କହିଲା କ'ଣ? ଡାକିଲା, ହେ ଯୁବକ, ଯଦି ଆପଣ ବିବାହ ନ କରିବେ ନାହିଁ, ଦୟାକରି ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆହା।
ଆପଣଙ୍କ ନାଁ କ'ଣ? ଆପଣଙ୍କ ବାପାଙ୍କ ନାଁ କ'ଣ? ଘର କୋଉଠି? ଆଉ ବିବାହ କଲେଣି କି ନା? ଏତିକି ବେଳେ ରାମ ଠାକୁର ଆଜ୍ଞା ଏଇଠି ଏ ଝିଅକୁ ପରିଚୟ ଦେଲେ କାହାକୁ ନା କଳ୍ପନାକୁ।
କଳ୍ପନା।
ଅଯୋଧ୍ୟାରେ ଜାତ ଦଶରଥ ସୁତ, ଅଯୋଧ୍ୟାରେ
ଦଶରଥ ସୁତ,
ମୋଟେ ଜ୍ୟେଷ୍ଠ ନନ୍ଦନ ଧୀରେ, ନାମ ମୋର ରାମ, ତୁମେ କେଉଁ ଧାମ? ନାମ ମୋର ଘର ହଉଛି ଅଯୋଧ୍ୟା କଟକରେ।
ଅଯୋଧ୍ୟା କଟକ।
ବାପାଙ୍କ ନାଁ ହଉଛି ଦଶରଥ।
ଦଶରଥ।
ଆଉ ମୋ ନାଁ? ମୋ ନାଁ ହଉଛି ରାମ। ବିସ୍ମିତ ହେଇଗଲା ଝିଅଟା, ଡାକିଲା, ଏ ରାମ, ମୁଁ ନ ଜାଣିକି ତୋତେ ଭୁଲ କରି ଭଲ ପାଇଲି।
ଏ ରାମ,
ତୁ ମୋ ବାପାଙ୍କୁ ମାରିଛୁ, ତୁ ମୋ ମାଙ୍କୁ ମାରିଛୁ, ତୁ ମୋ ଭାଇଙ୍କୁ ବିନାଶ କରିଛୁ। ରାମ, ଇଏ ଖଡଗରେ ମୁଁ ତୋତେ ମାରିଦେବି ହେ। ତେବେ ଏଇଠୁ ଏଣିକି ମୋ ସାନ ଭଉଣୀ ଏ ବହିକୁ ଟିକେ ଆଉ ଟିକେ ଆଗକୁ ନେବେ। ୟା ପରେ କ'ଣ ହବ ସେ ୟାର ସମାଧାନ କରିବେ।
ସୁନ୍ଦର କଥାବସ୍ତୁ ଅଛି।
ବାহ, ଏଠି ରାମଙ୍କୁ ଆଜ୍ଞା ଚମକି ଉଠୁଛି ଝିଅଟି।
ବଢିଆ ହବ।
ଏଠି ପ୍ରତିଶୋଧ ନେବା ପାଇଁ ଚାହୁଁଛି। ଡାକୁଛି, ରାମ, ଏ ଖଡଗରେ ମାରିବି। ନ ଜାଣିକି ଭଲ ପାଉଥିଲି, ଭୁଲ ହେଇଗଲା। ହଉ, ୟା ପରେ ମୋ ସାନ ଭଉଣୀ ଆସି ସେ ରାମକୁ ମାରିବ ନା ରଖିବ, ଏ କଥା ସେ ଆସି ଏଇଠି ସମାଧାନ କରିବେ। ହେଲା, ଶୂନ୍ୟ ମନ୍ଦିରେ ବିହାର ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ
ବିହାର ରୂପ ରେଖ ନାହିଁ ଯାର,
ଏ ଶୂନ୍ୟ ମନ୍ଦିରେ ବିହାର ରୂପ ରେଖ
ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର ରୂପ ରେଖ ନାହିଁ ଯାର।
ଆରେ ଧୁତି ପାଦ ନମିସଇ, ଦ୍ୱିତି ପାଦ ଏକ ପାଦେ ଧର ଧର, ଶୂନ୍ୟ ମନ୍ଦିରେ ବିହାର ରୂପ ରେଖ ନାହିଁ।
ଅଭିସାରିକା କଳ୍ପନା ଶୀର୍ଷକ ବାଦୀପାଲାର ପ୍ରଥମ ଭାଗ ଆମ ପାଖରେ ଶେଷ ହେଲା। ମୁଁ ନିଶ୍ଚିତ ଭାବରେ କହିବି ଯେ ଗାୟିକା ଦମୟନ୍ତୀ ବାରିକ ଆମର ଦୃଷ୍ଟି ଆକର୍ଷଣ ନିଶ୍ଚୟ କଲେ, ତାଙ୍କ କଥା ସଫଳ ଭାବରେ ସେ କହିଲେ। ତାଙ୍କ ସହିତ ଥିବା ହରେକୃଷ୍ଣ ମହାକୁଡ଼ ଯିଏ ବାଦକ ଏବଂ ଶ୍ରୀପାଡ଼ି ଆଉ ମହାକୁଡ଼ ଶ୍ରୀ କାଙ୍ଗାଳି ଚରଣ, ଏମାନେ ମଧ୍ୟ ଉପଯୁକ୍ତ ଭାବରେ ତାଙ୍କୁ ସାଥ ଦେଇଛନ୍ତି, ସଙ୍ଗ କରିଛନ୍ତି। ବିଷୟବସ୍ତୁକୁ ଆସିଗଲା ବେଳକୁ ମୁଁ ନିଜେ ଆଗ ହାଁ କରିକି ଚାହୁଁଛି। ତେବେ ରାମଚନ୍ଦ୍ର ମିଥିଳା ଯିବାବେଳେ ଯେଉଁ ରାକ୍ଷସୀକି ମାରିଲେ ତାଙ୍କ ନାଁ ହେଉଛି ତାଡ଼କା, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ସୁନ୍ଦ। ଇଏ ଠିକ୍, ସୁନ୍ଦ ମଧ୍ୟ ଯାଇଛନ୍ତି, ମରିଛନ୍ତି, କିନ୍ତୁ ତାଙ୍କର ଗୋଟିଏ କନ୍ୟା ଏଇଭଳି ଭାବରେ ଆସିଛି ତାର ପ୍ରତିଶୋଧ ନେବା ପାଇଁ। ଏ ଚରିତ୍ର ଗୋଟେ କେଉଁଠୁ ବାହାର କରିକିରି ତାମିଲନାଡ଼ୁ ଏବଂ ଆନ୍ଧ୍ରରେ ଏକଥା କରିଛନ୍ତି। ଅବଶ୍ୟ ଖୁବ୍ ନିକଟରେ ମୁଁ ଯାଇଥିଲି ତାମିଲନାଡ଼ୁ ଏବଂ ଯାଇଥିଲି ଆନ୍ଧ୍ର କର୍ଣ୍ଣାଟକ ଭିତରେ କିଷ୍କିନ୍ଦା ଅଞ୍ଚଳକୁ ବୁଲିକି ଦେଖିଛି। କିଷ୍କିନ୍ଦା ଅଞ୍ଚଳରେ ରାମଙ୍କୁ ଦେଖିଛି, ତାଙ୍କର ମୂର୍ତ୍ତି ଅଛି, ଶୁଭ ଯିଏ ସୁଗ୍ରୀବଙ୍କର ମୂର୍ତ୍ତି ରହିଛି ସେଠି ସେ ନଈ କୂଳରେ, ଏବଂ ଜଟାୟୁର ମଧ୍ୟ ପୂଜା ହେଉଛି, ଜଟାୟୁଙ୍କୁ ମଧ୍ୟ ଦେଖି ଆସିଛି, ସେ ମନ୍ଦିର ଦେଖିଛି। ତେଣୁ ସେଠି ବହୁତ ପରିବର୍ତ୍ତିତ ରୂପରେ ରାମାୟଣକୁ ଗ୍ରହଣ କରିଛନ୍ତି। କିନ୍ତୁ ଏଇଟା ବଡ଼ କୌତୂହଳ ଉଦ୍ଦୀପକ ହେଇଛି ଯେ ତାଙ୍କର କନ୍ୟା ରାମଙ୍କୁ ମାରିବା ପାଇଁ ବସିଛି ଏବଂ କହୁଛି ବର୍ତ୍ତମାନ ମୁଁ ମାରିବି। ମୋର ଶ୍ରୋତାମାନେ ମନେ ରଖିଥିବେ, ବନଦେବୀ ତାଙ୍କୁ ଦେଇଛନ୍ତି ବର ଦେଲାବେଳେ କହିଛନ୍ତି, ଯଦି ତୁ ଶତ୍ରୁ ବୋଲି ଭାବି ମାରିବୁ ସେ ମରିବ, ଯଦି ଶତ୍ରୁ ନ ଭାବି ମରିବନି। ତେଣୁ ଇଏ କ'ଣ ଆଉ ଶତ୍ରୁ ଭାବେ ଭାବିଲା କି? ପ୍ରଥମ ଦେଖାରେ ତ ଭଲ ପାଇଲା, କ'ଣ ହେବ ଦ୍ୱିତୀୟ ଥର ଆସି ଗାୟିକାମାନେ ଆମର ଶଙ୍କା ମୋଚନ କରିବେ, ତାକୁ ଅପେକ୍ଷା କଲି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।